ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ସଚେତନତାର ବାର୍ତା ନେଇ ବନ୍ତରେ ବୁଲିଲା ସ୍ଵଛତା ରଥ। ବନ୍ତ ବ୍ଲକରେ ଆଜି ସ୍ଵଛତା ରଥର ଶୁଭାରମ୍ଭ କରାଯାଇଛି। ଏହାକୁ ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସ୍ଵଛତା ରଥ ଆଜିଠାରୁ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବ୍ଲକର 25 ଗୋଟି ପଞ୍ଚାୟତରେ ବୁଲିବ। ବଜାର ଅଞ୍ଚଳ, ଡାକ୍ତରଖାନା ସମ୍ମୁଖ, ସ୍କୁଲ ଆଦି ବିଭିନ୍ନ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯିବ। ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଏବଂ ପ୍ରଚାରପତ୍ର ବଣ୍ଟନ କରି ସଚେତନ କରାଯିବ। ଆଜିର ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶିକାନ୍ତ ଖୁଣ୍ଟିଆ, ସ୍ୱଚ୍ଛ ଭାରତ ମିଶନର ବ୍ଲକ ସଂଯୋଜକା ରଶ୍ମିରେଖା ନାୟକ, ଚନ୍ଦ୍ରକାନ୍ତ ଜେନା ସମେତ ସ୍ୱେଚ୍ଛାଗ୍ରହୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶ ସ୍ୱଚ୍ଛ ଓ ସୁସ୍ଥ ରହିବା ସହ ବିଭିନ୍ନ ସଂକ୍ରମିତ ରୋଗ ରୋକିବାରେ ସହାୟକ ହେବ ବୋଲି ଅତିଥିମାନେ କହିଥିଲେ। ସୁଧାଂଶୁ ଶେଖର ସେଠୀ, ଲୋକନାଥ ରାଉତ, ସୁରେଶ ଜେନା, ରମଣୀ ରଞ୍ଜନ ବେହେରା, ସୁମନ୍ତ ବେହେରା, ବିଜୟ ସେଠୀ, ଶ୍ରୀକାନ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ରଶ୍ମିରେଖା ନାୟକ, ବ୍ଲକ ସଂଯୋଜିକା, ସ୍ୱଚ୍ଛ ଭାରତ ମିଶନ।
ମ୍ୟାଡ଼ାମ୍, ଆଜି ପ୍ରଥମ ଦିନରେ ଏଇ ସ୍ୱଚ୍ଛତା ରଥ କେଉଁ କେଉଁ ପଞ୍ଚାୟତ ବୁଲିବ, କ'ଣ ବ୍ୟବସ୍ଥା କରୁଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ?
ବନ୍ତ ପଞ୍ଚାୟତ ଆରମ୍ଭ କରି ଆପଣ ତୋଡ଼ଗା ପର୍ଯ୍ୟନ୍ତ ଆଜି ବୁଲିବ। ଆଉ ଏଇଥିରେ ତାପରେ ଆମର ସ୍ୱଚ୍ଛତା ବାର୍ତ୍ତା ସବୁ ଦିଆଯିବ, ସବୁ ବଜାର ଘାଟ ସବୁ ମାନେ ଦିଆଯିବ। ଆଉ ସେଠାରେ ଆମେ ବି ରଖିଛୁ ଏଇ ସେ ଯେଉଁ ସେପ୍ଟେମ୍ବର 15ରୁ ଅକ୍ଟୋବର 2 ଯେଉଁ ପ୍ରୋଗ୍ରାମ୍ ହେବ, ସେଥିରେ ଆମର ତିନୋଟି ଜୋନ୍ର ତିନୋଟି କାର୍ଯ୍ୟକ୍ରମ ରଖିଛୁ, ସଫେଇ କାର୍ଯ୍ୟକ୍ରମ ରଖିଛୁ। ସେଥିରେ କିଛି ମେଡ଼ିକାଲ ରହିଛି, ଆଉ କିଛି ବଜାର ରହିଛି, ଆଉ ଏବଂ ସ୍କୁଲ ଅଛି। ଏମିତି ଆମେ ପ୍ରୋଗ୍ରାମ୍ ରଖିଛୁ ଏଇ ସ୍ୱଚ୍ଛତା ପକ୍ଷ ମାଧ୍ୟମରେ।
ଆମର ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଛି, 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସେ ଚାଲିବ। ଗାନ୍ଧୀ ଜୟନ୍ତୀରେ ତା'ର ମାନେ ସରିବ ତାଙ୍କର ପ୍ରୋଗ୍ରାମ ଆମର। ଏବଂ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ସାରା ଭାରତକୁ ଆମେ ସ୍ୱଚ୍ଛ କରିବା ଏବଂ ଯେତେ ସବୁ ଆମର ଅଳିଆ ଆବର୍ଜନା ଅଛି, ଯେତେ ଅପରିଷ୍କାର ଅଛି, ଯେତେ ସବୁ ଆମ ପରିବେଶ ଉପରେ ଖରାପ ପ୍ରଭାବ ପଡ଼ୁଛି, ଯେତେ ଅପରିଷ୍କାର ହେଇକି, ତାକୁ ଯଦି ଆମେ ସ୍ୱଚ୍ଛ ରଖିବା, ଆମ ପରିବେଶକୁ ସ୍ୱଚ୍ଛ ରଖିବା, ତାହେଲେ ନିଶ୍ଚିତ ରୂପେ ଆମେ ସୁସ୍ଥ ରହିବା, ମାନବ ସମାଜ ସୁସ୍ଥ ରହିବ। ଆମର ବନ୍ତ ପଞ୍ଚାୟତରେ, ବନ୍ତ ବ୍ଲକରେ 25ଟି ପଞ୍ଚାୟତ ଅଛି। ପ୍ରତ୍ୟେକ ଗ୍ରାମକୁ କଭର କରିବ, 25ଟା ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ କଭର କରିବ। ଏବଂ ଲୋକମାନଙ୍କର ସହଯୋଗରେ, ଆମର ସରପଞ୍ଚମାନଙ୍କ ସହଯୋଗରେ, ଆମର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ପୁରା ଏକଦମ ବନ୍ତ ବ୍ଲକକୁ ଏକଦମ ସ୍ୱଚ୍ଛ, ଯେତେ ସବୁ ଆପଣ ଅଳିଆ ଆବର୍ଜନା ଅଛି ଏବଂ ଯେତେ ସବୁ ଅପରିଷ୍କାର ଅଛି, ତାକୁ ଆମେ ସ୍ୱଚ୍ଛ କରିବୁ। ଏବଂ ମୁଁ ପବ୍ଲିକକି ଆହ୍ୱାନ ଦେଉଛି, ସେମାନେ ବି ଆମ ସହିତ ସହଯୋଗ କରନ୍ତୁ, ଆମ ପରିବେଶକୁ ସୁସ୍ଥ ରଖନ୍ତୁ। ଆଜି ବର୍ତ୍ତମାନ ଯେଉଁ ଡେଙ୍ଗୁ ହେଇଛି, ମ୍ୟାଲେରିଆ ହେଇଛି, ଯେଉଁ ବିଭିନ୍ନ ପ୍ରକାର ରୋଗ ବର୍ତ୍ତମାନ ଆମର ବ୍ୟାପୁଛି ସାରା ଓଡ଼ିଶା ସାରା, ଏଥିରେ ଆମର ବହୁତ କ୍ଷତି ହେଉଛି। ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାର ଗୋଟେ ଚାପ ସୃଷ୍ଟି ହେଉଛି, ଯେଉଁ ମେଡ଼ିକାଲ ଗୁଡ଼ାକରେ ଆମର ସିଟ୍ ମିଳୁନାହିଁ, ଏତେ ସବୁ ହେଇଛି। ଏବଂ ଏ ଯେଉଁ ଲୋକମାନେ ଯେଉଁ ରୋଗାକ୍ରାନ୍ତ ହେଇକି ସବୁ ଯାଇକି ମେଡ଼ିକାଲ ପଡ଼ୁଛନ୍ତି, ତା ଦେହରେ ବହୁତ ପ୍ରକାର କ୍ଷତି ହେଉଛି, ଆମ ଓଡ଼ିଶା ସରକାର ଆର୍ଥିକ ବୋଝ ପଡ଼ୁଛି। ତେଣୁ ଆମେ ଯଦି ଟିକିଏ ସତର୍କତା ଅବଲମ୍ବନ କରିବା, ନିଶ୍ଚିତ ରୂପେ ଆମ ପରିବେଶକୁ ସୁସ୍ଥ ରଖିବା, ଆମେ ସୁସ୍ଥ ରହିବା। ଏବଂ ସ୍କୁଲ, କଲେଜ, ଯେଉଁ ବିଦ୍ୟାଳୟ ସବୁ ଅଛି, ମହାବିଦ୍ୟାଳୟ ଅଛି, ସବୁଗୁଡ଼ାକୁ ଆମେ ସ୍ୱଚ୍ଛ କରିବା ପାଇଁ ସେହି ଅଭିଯାନ ନିଆହେଇଛି। ଏବଂ ପ୍ରତ୍ୟେକ ପଞ୍ଚାୟତରେ ଯେତେ ସବୁ ଅଛି, ଆମର ପଞ୍ଚାୟତ ଲେବୁଲ ଘର ସବୁ ଯେତେ ଅଛି ଏବଂ ଅନ୍ୟାନ୍ୟ ସବୁ ବ୍ଲକ ପରିସର ଅଛି, ଆମେ ବ୍ଲକ ପରିସର ବି ସଫା କରିଥିଲୁ ଏଇ ଜଷ୍ଟ 4-6 ଦିନ ତଳେ। ତେଣୁ ଏମିତି ଆମର ଯେତେ ସବୁ କାର୍ଯ୍ୟାଳୟ ଅଛି, ସରକାରୀ କାର୍ଯ୍ୟାଳୟ, ସବୁଗୁଡ଼ାକ ସ୍ୱଚ୍ଛ କରିବା ପାଇଁ ମୁଁ ଆହ୍ୱାନ ଦେଉଛି। ଏବଂ ନିଶ୍ଚିତ ରୂପେ ଆମ ବନ୍ତ ବ୍ଲକ ଏ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଇଛି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।